କୋରାପୁଟ ଜିଲ୍ଲା ନନ୍ଦପୁରରେ ଅବକାରୀ ବିଭାଗର ଦୁଇ କନେଷ୍ଟବଳ ଓ ଡ୍ରାଇଭର ସହ ପୋଲିସ ଫୋର୍ସ ଗ୍ରାମବାସୀଙ୍କ ଦ୍ୱାରା ଅଟକ। ପାଡୁଆ ଥାନା ଉମୁଲା ଗ୍ରାମବାସୀଙ୍କ ଦ୍ୱାରା ଅଟକ। ଗଞ୍ଜେଇ ରଖାଯାଇଥିବା ସୂଚନା ପାଇ ଅବକାରୀ ଓ ପୋଲିସ ଟିମ୍ ରାତିରେ ଗଞ୍ଜେଇ ଧରିବାକୁ ଯାଉଥିବା ବେଳେ ଗ୍ରାମବାସୀ ଅଟକ ରଖିଥିଲେ। ଘଟଣାସ୍ଥଳରେ ପାଡୁଆ ଥାନା ପୋଲିସ ପହଞ୍ଚି ଗ୍ରାମବାସୀଙ୍କ କବଳରୁ ଅଟକ କର୍ମଚାରୀଙ୍କୁ ଉଦ୍ଧାର କରିଛି। ଅବକାରୀ ଟିମ୍ର ମ୍ୟାକ୍ସ ପିକଅପ୍ ଗାଡ଼ି, ସ୍କର୍ପିଓ ଗାଡ଼ିକୁ ଧରି ଅଟକ ରଖିବା ସହ ଅବକାରୀ ବିଭାଗର ଗାଡ଼ିକୁ ଗ୍ରାମବାସୀ ଭଙ୍ଗାରୁଜା କରିଛନ୍ତି ବୋଲି ଅବକାରୀ ଅଧୀକ୍ଷକ ସୂଚନା ଦେଇଛନ୍ତି। ଗତ 25 ତାରିଖରେ ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ କରି ପାଡୁଆ ଥାନା ସପୁଟ ଗ୍ରାମରୁ 7,70,000 ଟଙ୍କାର ଗଞ୍ଜେଇ ଜବତ କରିବା ସହ ତିନି ଜଣଙ୍କୁ ଗିରଫ କରିଥିଲା। ଗତ ରାତିରେ ସପୁଟ ନିକଟ ଉମୁଲାପୁଟ ଗ୍ରାମରେ ଚୋରା ଚାଲାଣ ପାଇଁ ଗଞ୍ଜେଇ ରଖାଯାଇଥିବା ସୂଚନା ପାଇ ଅବକାରୀ ଟିମ୍ ଗାଁକୁ ଯାଇ ଚଢ଼ାଉ କରିବାକୁ ଉଦ୍ୟମ କରିଥିବା ବେଳେ ଗ୍ରାମବାସୀ ଅବକାରୀ ବିଭାଗର କର୍ମଚାରୀଙ୍କୁ ଅଟକ ରଖି ଗାଡ଼ି ଭଙ୍ଗାରୁଜା କରିଥିବା ଅବକାରୀ ବିଭାଗ କହିଛି। ଓଡ଼ିଶା ଆନ୍ଧ୍ର ସୀମାନ୍ତରେ ଅବସ୍ଥିତି ରହିଛି ପାଡୁଆ ଥାନା ଅନ୍ତର୍ଗତ ପରଜା ବଡ଼ପଡ଼ା ଗ୍ରାମ ପଞ୍ଚାୟତର ଉମୁଲାପୁଟ ଗ୍ରାମ। ଗ୍ରାମବାସୀ ଦ୍ୱାରା ଅଟକ ଥିବା ଖବର ପାଇ ପାଡୁଆ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଗ୍ରାମବାସୀଙ୍କ ସହ ଆଲୋଚନା କରି ଅଟକ କର୍ମଚାରୀଙ୍କୁ ଉଦ୍ଧାର କରିଛି। ଆଇନକୁ ହାତକୁ ନେଇଥିବା ଲୋକଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପୋଲିସ ଓ ଅବକାରୀ ବିଭାଗ ପକ୍ଷରୁ କୁହାଯାଇଛି। ଅପରପକ୍ଷେ ଉଦ୍ଧାର କର୍ମଚାରୀମାନଙ୍କୁ ପାଡୁଆ ଥାନାରେ ରଖାଯାଇଛି।
ମନୋଜ କୁମାର ସେଠୀ, ଏକ୍ସାଇଜ୍ ସୁପରିଟେଣ୍ଡେଣ୍ଟ, କୋରାପୁଟ। ଆପଣ ଜାଣିଥିବେ ଯେ ଏଇ 25 ତାରିଖ ଦିନ ଆମର ସପୁତ ଗାଁରେ 1 କୁଇଣ୍ଟାଲ 54 କେଜି ଆମର ଗଞ୍ଜେଇ ସିଜର ହେଇଥିଲା। ତିନି ଜଣ ଲୋକ ଆରେଷ୍ଟ ହେଇଥିଲେ। କାଲି ସନ୍ଧ୍ୟାବେଳେ ଗୋଟେ ଅଚାନକ ଗୋଟେ ଖବର ଆସିଲା ଯେ 1 ଟନ୍ ଆପଣଙ୍କର ଗଞ୍ଜେଇ ଚୋରା ଚାଲାଣ କରାଯାଉଛି। ତ ସେଇ ହିସାବରେ ଆମେ ଗୋଟେ ଟିମ୍ଟି ରେଡ଼ି କରିଥିଲୁ ଏବଂ ସେ ଟିମ୍ ମଧ୍ୟ ଥାନାବାଲାଙ୍କ ସହିତ ଯୋଗାଡ଼ କରିକି ଗୋଟେ ଜଏଣ୍ଟ ରେଡ଼୍ ହେଇଥିଲା। କିନ୍ତୁ ସେ ସ୍ପଟ୍ରେ ପହଞ୍ଚିଲା ପୂର୍ବରୁ ଗାଁ ଲୋକ ଯେଉଁମାନେ କି ଗଞ୍ଜେଇ ମାଫିଆ ଅଛନ୍ତି, ସେ ଟିମ୍ଟାକୁ ସେମାନେ ଡିଟେନ୍ କରିଥିଲେ। ଏଇଟା ଜଏଣ୍ଟ ଟିମ୍, ଜଏଣ୍ଟ ରେଡ଼୍ ଥିଲା ପୋଲିସ ୱିଥ୍ ଏକ୍ସାଇଜ୍ ଏବଂ ସେମାନେ ସନ୍ଧ୍ୟା ଆଜି ସକାଳ ପର୍ଯ୍ୟନ୍ତ ସେମାନେ ଷ୍ଟାଫ୍ମାନଙ୍କୁ ସେମାନେ ଡିଟେନ୍ କରିଥିଲେ। ତ ଆପଣମାନେ ଏଇଟା ମଧ୍ୟ ଜାଣିଥିବେ ଯେ ଏଇ ବର୍ଷ ଆମର ଯେଉଁ ହେମ୍ପପ୍ଲାଣ୍ଟ ଡେଷ୍ଟ୍ରକ୍ସନ୍ ଭଲ ହିସାବରେ କରାଯାଇଛି। ଏକ୍ସାଇଜ୍, ପୋଲିସ ଏବଂ ଫରେଷ୍ଟର ଜଏଣ୍ଟ ରେଡ଼୍ରେ 23ଟା ରେଡ଼୍ କରାଯାଇଛି। ମ୍ୟାକ୍ସିମମ୍ ଆମେ ହେମ୍ପପ୍ଲାଣ୍ଟ ଡେଷ୍ଟ୍ରକ୍ସନ୍ କରିଛୁ। ତ ଏମିତି ଗଞ୍ଜେଇକୁ ସମୂଳେ ତାକୁ ଧ୍ୱଂସ କରିବା ଲାଗି, ମାଫିଆମାନଙ୍କୁ ସପ୍ରେସ୍ କରିବା ଲାଗି ଆମକୁ ରିଜିଡ଼ ହେବାକୁ ପଡ଼ିବ ଏବଂ ବହୁତ ଗୁଡ଼ା ସମୟରେ ମଧ୍ୟ ଆମକୁ କିଛି ରିସ୍କ ନେବାକୁ ପଡ଼ିବ। ସେଥିଲାଗି ଡିପାର୍ଟମେଣ୍ଟ ଅନ୍ୟ ଡିପାର୍ଟମେଣ୍ଟ ସହିତ ଭଲ ରିଲେସନ୍ରେ ଅଛି ଏବଂ ଯାହା କରିବାକୁ ପଡ଼ିବ। ବର୍ତ୍ତମାନ ସୁଦ୍ଧା କିଛି ନାହିଁ। ଆମର ଗୋଟେ ଗାଡ଼ି ଗୋଟେ ଡ୍ୟାମେଜ୍ ଅଛି। ଷ୍ଟାଫ୍ ମାନେ ଯେଉଁ ଟାଇପ୍ର ଆସଲ୍ଟ ହେଇଛନ୍ତି, ଆମେ ବର୍ତ୍ତମାନ ପୋଲିସ ଡିପାର୍ଟମେଣ୍ଟ ସହିତ କ୍ଲୋଜ୍ କଣ୍ଟାକ୍ଟରେ ଅଛୁ ଏବଂ ଯାହା ଆଇନଗତ ବିଧିବଦ୍ଧ ଭିତରେ ଯାହା କିଛି କରାଯାଇପାରିବ, ଆମେ ନିଶ୍ଚୟ ସେଥିପ୍ରତି ଆମେ ଧ୍ୟାନ ଦେବୁ।
କୋରାପୁଟରୁ ମଦନ ମୋହନ ସାହୁଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଆ।